ବାଜ।
HBF।
ଚିକେନର ସିମ୍ବଲ ଦେଖିକି ନେଇକି ଆସିଛି।
କଣ ହେଇଛି ଘରଟା ଦେଖ ଟିକେ ସାଇଡରେ।
ଗାଜର ସାଙ୍ଗରେ ଗୋଟେ ଦେଇଛି ନୂଆ ନୂଆ। କମ୍ପ୍ଲିଟ୍ ଆଲୁଅ, ସନ୍ଧ୍ୟା ଭଳିଆ ଲାଗୁଛି ଏଠି ରାତି 8ଟାରେ। ତ ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। କାଲି ଆମେ ଆଉ କୁଆଡ଼େ ବାହାରି ପାରିଲୁନି, ଏମିତି ନିଦ ଲାଗୁଥିଲା, ସମସ୍ତେ ହିଁ ଶୋଇଗଲୁ। ସନ୍ଧ୍ୟାବେଳୁ ଶୋଇଛୁ ଯେ ଶୋଇଛୁ ରାତି ଯାକ, ଆଉ ଖାଇବା ପାଇଁ ବି ଉଠିନୁ କି କିଛି ନାହିଁ। ଆଉ ଏଠି ତାମାନେ କିଛି ଜାଣି ହିଁ ହେଉନି। ରାତି 9ଟା 9:30ରେ ସନସେଟ୍ ହେଉଛି, ଅନ୍ଧାର ହେଉଛି ପୁରା। ଏଇଟା ତ ପୁରା ମର୍ଣ୍ଣିଂ ଟାଇମ୍ଟା, ଏବେ 7ଟା ବାଜିଛି, କିନ୍ତୁ ଆମର ନାଇଟ୍ ପୁରା ହେଲା କାଲି ରାତି 10ଟା ପାଖାପାଖି ସନ୍ଧ୍ୟା ହେଲା, ସେମିତି ଅବସ୍ଥା ଥିଲା। କାଲି ବିଲକୁଲ ବି ଥଣ୍ଡା ନଥିଲା ସେଇ ଟାଇମ୍ରେ, କିନ୍ତୁ ଏବେ ଏମିତି ଥଣ୍ଡା ଲାଗୁଛି ପୁରା, ଏଗୁଡ଼ା ବି କମ୍ପିଲାଣି, ଜମି ଯାଉଛି ହାତ ଗୁଡ଼ା, ସବୁ କାଢ଼ିବାକୁ ପଡ଼ିବ ବ୍ୟାଗ୍ରୁ। ଏବେ ଅଛି ଆମର ଏଇଠୁ ଟ୍ରେନ୍ରେ ଯିବା ଅଷ୍ଟ୍ରିଆ। ତ ଫାର୍ଷ୍ଟ ବୋଧେ ରାସ୍ତାରେ ଜର୍ମାନୀ ପଡ଼ିବ। କେତେ ଘଣ୍ଟା? ନା ନା, 12 ଘଣ୍ଟା ପାଖାପାଖି, କମ୍ପ୍ଲିଟ୍ 12 ଘଣ୍ଟା ଟ୍ରେନ୍ ଜର୍ଣ୍ଣି ଅଛି। ଆଉ ଥଣ୍ଡାରେ କଥା ବି କହି ହେଉନି, ଏବେ ଥଣ୍ଡାରେ ଜଣାପଡ଼ୁଛି। ଟ୍ୟାକ୍ସି ପାଇଁ ୱେଟ୍ କରିଛୁ। ଟ୍ରେନ୍ ଏଇଠି ବୋଧେ 9ଟା ବେଳୁ ଅଛି train.
Doesn't fit? Ah. Okay.
Luggage ଅଣ୍ଟିବନି ଏଇ ଟ୍ୟାକ୍ସିଟାରେ, ଆହୁରି କ୍ୟାନସେଲ୍। ଏଗୁଡ଼ା ନ ପିନ୍ଧିଲେ ହେବନି, ଏମିତି ପୁରା ଥଣ୍ଡା ଲାଗୁଛି, ହାତ ଗୁଡ଼ା ପୁରା କୋଲାପ୍ସ ହେଇଯାଉଛି। କ'ଣ ହେଉଛନ୍ତି ପକ୍ଷୀ ଗୁଡ଼ା। ହଁ, ଚାଲ। ବଡ଼ ଗାଡ଼ି ଆସୁନଥିଲା ତ ସେମାନେ ଆଗ ଗୋଟେ ଗାଡ଼ିରେ ପଳେଇଲେ ଛୋଟିଆରେ, ତାପରେ ଆମର ଗାଡ଼ି ଆସିଲା, ଆମେ ଏବେ ଏଇଟାରେ ଯାଉଛୁ। ମସ୍ତ ଜାଗାଟା ପୁରା, ଘର ଗୁଡ଼ା କେତେ ସୁନ୍ଦର, କେନେଡ଼ିଆନ ଘର ଟାଇପ୍ର। ଆଉ କେତେ ଡେରି ଦେଖାଉଛି?
15 minutes.
କ'ଣ ଏଇଟା? Amsterdam central station. ଏଇଟା ପହଞ୍ଚିଗଲୁ। ତାଙ୍କୁ ଫୋନ୍ କରିଦିଅ, କୁଆଡ଼େ ଅଛନ୍ତି, ଭିତରକୁ ପଳେଇଛନ୍ତି ବୋଧେ। ସିପ୍ ଯାଉଛି, ସିପ୍ ଗୁଡ଼ା। ଆଉ ଏଇଠି ଷ୍ଟେସନ୍। କାଲି କିଛି ଜାଣି ହେଉନଥିଲା, କିନ୍ତୁ ଆଜି ଖତରନାକ ହିଁ ଥଣ୍ଡା ଲାଗୁଛି ପୁରା। ଏଗୁଡ଼ା ଯଦି ଆଣିନଥାନ୍ତି ମୁଁ ଫସି ଯାଇଥାନ୍ତି। ଟ୍ରେନ୍ ଟୁ ଅଷ୍ଟ୍ରିଆ ନା ଟ୍ରେନ୍ ଟୁ ଜର୍ମାନୀ ନା ଫ୍ରାଙ୍କଫର୍ଟ। ଟ୍ରେନ୍ ଆସିଲା। ଏଇଗୁଡ଼ା କିଛି ଖାଇବା ଜିନିଷ ଧରି ଦେଇଛୁ, ସ୍ୟାଣ୍ଡୱିଚ୍ ଆଉ ଫ୍ରୁଟ୍ସ କଟା ଥିଲା, ସେତିକି ହିଁ ମିଳିଲା କିଛି ଟିକେ, କାହିଁକିନା ବହୁତ ଲମ୍ବା ଟ୍ରେନ୍ଟା ଅଛି, 12 ଘଣ୍ଟା। ଏଠୁ 6 ଘଣ୍ଟା ଗୋଟେ ଟ୍ରେନ୍, ତାପରେ ସେଠୁ ଘଣ୍ଟେ ରେଷ୍ଟ, ତାପରେ ଆଉ 5 ଘଣ୍ଟା ଆଉ ଗୋଟେ ଟ୍ରେନ୍। ଫ୍ରାଙ୍କଫର୍ଟ ଏଇଟା ଲାଗିବ 5 ଘଣ୍ଟା। ଏଇଟା ଗୋଟେ ଆଣିଛି, ଚିକେନର ସିମ୍ବଲ ଦେଖିକି ନେଇକି ଆସିଛି। ଅଣ୍ଡା ସିଝା ବି ଦେଖାଯାଉଥିଲା ତ ସ୍ୟାଣ୍ଡୱିଚ୍ ଗୋଟେ ଏଇଟା ବି ସେମିତି ସେମ୍ କିଛି ଗୋଟେ, ଆଉ ଗାଜର ଆଉ ଗୋଟେ ଫ୍ରୁଟ୍ସ ଗୁଡ଼ା। ଟ୍ରେନରେ ବସିକି ଖାଇବା ଆଉ ୱିଟସେଟ୍ କ'ଣ କେଉଁ ଜାଗା। ଚାଲ ଚାଲ ଶୀଘ୍ର। ଏମିତି ଦୌଡ଼ିଛୁ ପୁରା ଟ୍ରେନରୁ, କେଉଁ ଜାଗା ଦୂରରେ ଥିଲୁ ଆମେ, ତାପରେ ପୁରା ଟ୍ରେନ୍ ଏମୁଡ଼ା ସେମୁଡ଼ା।
ଇଏ ପୁରା ମୋର ଇଣ୍ଡିଆର ଟ୍ରେନ୍ ଏକ୍ସପିରିଏନ୍ସ ମନେ ପଡ଼ିଗଲା।
ପୁରା ଲାଷ୍ଟ ବଗିଟା ଫାର୍ଷ୍ଟ କ୍ଲାସ୍।
ଚାଲି ଚାଲି ଆସୁଛନ୍ତି ରେଭେନ୍ସା।
ଦୌଡ଼ି ଦୌଡ଼ି। ତମେ ବସିଥାଅ, ମୁଁ ପରେ ଯିବି। ରିଲ୍ସ ବନେଇଲା ବେଳେ ସିଆଡ଼େ ପଳେଇବି, ଆଉ ନହେଲେ କିଛି ସେମିତି ଜରୁରତ ନାହିଁ।
ଅଛି 12 ଘଣ୍ଟା ଯୋଉଠି ଇଚ୍ଛା ବସିବ।
ହଁ, ଇଆଡ଼େ ଦୁନିଆ ଜାଗା ଅଛି।
ଏଇଟା ବାକି ସାଇଲେଣ୍ଟ କମ୍ପାର୍ଟମେଣ୍ଟ, ଏଠି ଆମେ କଥା ବି ହେବା କଥା ନୁହଁ।
ଓକେ, ଏଇଟା ଲକ୍ କରିଦେବା।
ବନ୍ଦ କରିଦେ, ବନ୍ଦ କରିଦେ। ସିଏ କଣ କହିବ, କଥା ହବନି।
ଆମେ ଆମର
No lock.
No lock.
No more lock.
Oh no. Noise.
ଦୌଡ଼ି ଦୌଡ଼ାକି ଚାଲିଲା ଏବେ ଧୀରେ ଧୀରେ।
ଚାଲା, ଧୀରେ ଧୀରେ ଗଡ଼ି ଚାଲା, ଖାଲି କେହି ଆସିବା କଥା ନୁହଁ, କହିବା କଥା ନୁହଁ କି ଏଇଟା ମୋ ସିଟ୍, ତମମାନେ ଉଠ।
ଗୋଟେ ଏକ୍ସଟ୍ରା ଅଛି ଆଉ।
ଭଗେଇବାକୁ ପଡ଼ିବ ତାକୁ।
ଟ୍ରେନ୍ ଥରେ ଷ୍ଟାର୍ଟ ହେଲା, ଆଉ କିଏ ଆସିବ?
ରାସ୍ତାରେ ଚଢିବେ।
ଇଣ୍ଡିଆ ହେଇଥିଲେ ଏମିତି ବ୍ୟାଗକୁ ବାହାରେ ଛାଡ଼ି ଦେଇକି ବସି ପାରିଥାନ୍ତୁ ଏଠି ଆରାମରେ?
ନା, ଆମର ବ୍ୟାଗ ଗୁଡା ସିଆଡ଼େ ଅଛି।
ମତେ ତ ଏବେ ବି ଛାଡି ହଉନି। ଏଇଠି ତ ଆକ୍ଚୁଆଲି ଆଣିଥିଲେ ଯେତେବେଳେ ସବୁ ବସିଯିବେ।
Reizigers hartelijk welkom De ICE Internationaal naar Frankfurt am Main Hauptbahnhof via Mönchengladbach, Keulen en Frankfurt.
ତାଙ୍କ
Bij vragen spreek
କେମିତି ଲାଗୁଛି ଏଇଟା? କୋଉଟା?
ଗରମ ହେଇଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ବାକନ ନା?
ନା, ଏଟା ଚିକେନ ସ୍ୟାଣ୍ଡୱିଚ।
କିପ୍।
Chicken sandwich.
ଠିକ ଅଛି। ଏଇଟା ପୁରା ମସ୍ତ ଲାଗୁଛି। ଆମେ ଡରିକି ଆଣିଲୁନି କେମିତି ଲାଗିବ କ'ଣ ନାହିଁ, କିନ୍ତୁ ଖାଇଲା ବେଳକୁ ପୁରା ଟେଷ୍ଟି ବାକନ।
ସ୍ୟାଣ୍ଡୱିଚଟା କ'ଣ ଖରାପ ଲାଗିବ?
ତାମାନେ କ'ଣ ଥିବ କାଳେ, ସେ ଡର ନା ଟିକେ।
ଜଣା ପଡେନି ନା, ନାଁ ଗୁଡା ଇଂଲିଶରେ ଲେଖା ହେଇନି।
ଗୋଟେ ଗୋଟେର ସେ ମେୟୋନିଜଟା ବି ଭଲ ଲାଗେନି। ହଁ, ଇଂଲିଶରେ ଲେଖା ହେଇନଥିଲା।
ସେ ଲେଖା ହେଇନଥିଲା।
ଏଇଟା ଫଟୋ ଉଠେଇକି ରଖିଥିବା, ନେକ୍ସଟ ଟାଇମ୍ କୋଉଠି କିଣିପାରିବା। ଗେରୋଷ୍ଟେରୋ କିପ୍ ପଢ଼।
କିପ୍ ପା, କିପ୍ ମାନେ ଚିକେନ, KIP chicken.
Odia ଗୀତ।
ଦେଖିଲୁ ଘର ଗୁଡା ସବୁ?
ଦେଖୁଛୁ। ଏଇଗୁଡ଼ା କ'ଣ ତମେ ନେକ୍ସଟ ରହିବା ବିଏନବି ସବୁ।
ଏଇଠି ସବୁ ରହିବାର ଅଛି।
ବିଏନବି।
ବଡ଼ କରିହବ।
କୁଆଡ଼େ ଗଲା?
ଦେଖ।
ଏଟା ନେକ୍ସଟ 2 ଡେଜ୍ ବୋଧେ। ଭଲ ଅଛି ତା ବରାଟା ଦେଖ। ଦେଖ ଗୋଟେ।
ତାପରେ ଏଇଟା।
କ'ଣ ହେଲା, ଟ୍ରେନ୍?
ସୁନ୍ଦର ସୁନ୍ଦର କଲୋନୀ ଗୁଡାକ।
ପୁରା ଗାଡ଼ି ଲାଇନରେ ଛିଡ଼ା ହେଇଥିଲା, ଟ୍ରେନ୍ ଯାଉଛି ବୋଲି।
ଟ୍ରେନ୍ ଗଲେ ବାହାରିବେ।
ଦେଖ।
ସମସ୍ତଙ୍କ ଘରେ ସୋଲାର ପ୍ୟାନେଲ ଲାଗିଛି ଏଇ।
ସେପ୍ ଗୁଡ଼ା ଗୋଟେ ଗୋଟେ ଏମିତି ଗଲେଇ ଅଛି, କାହାରି ଏମିତି ଅଛି।
କାହାରି ଆମ ଭଳିଆ ନାହିଁ, ମଲ୍ଟିପଲ ଫ୍ଲୋର୍ସ ନାହିଁ।
ତାମାନେ ସ୍ନୋଫଲ୍ ଟାଇମରେ ସେଗୁଡ଼ା ସବୁ ଓହ୍ଲେଇବ ବୋଲି ଆଉ।
ହଁ, ସବୁ ତଳକୁ ପଳେଇବ। ସବୁ ତଳକୁ ପଳେଇବ।
ତାପରେ ଅଣ୍ଡରଗ୍ରାଉଣ୍ଡ ଥିବ ତାଙ୍କ ମ୍ୟାକ୍ସିମମ୍।
ଅଣ୍ଡରଗ୍ରାଉଣ୍ଡ। ସମସ୍ତଙ୍କ ଅଣ୍ଡରଗ୍ରାଉଣ୍ଡ, ସମସ୍ତଙ୍କ ଅଣ୍ଡରଗ୍ରାଉଣ୍ଡ।
ଇଏ ଯୋଉ ବେସମେଣ୍ଟ।
ବେସମେଣ୍ଟ ୱାନ୍। ଓ କଣ ହେଇଛି ଘରଟା ଦେଖ ଟିକେ ସାଇଡରେ।
Compulsory.
ଇସ୍, କେତେ ସୁନ୍ଦର।
କଣ ଥିଲା କଲୋନୀଟା।
ଏମିତିଆ ଗୋଟେ ଘରେ ରହିବ, ଖୁସି ଲାଗିବ ନାଇଁ?
ଗ୍ରୀନ ଗ୍ରୀନ ଦେଖାଉଥିବ ଚାରିଆଡେ।
ହଁ, କଲୋନୀ ଭିତରେ ଏମିତି ଗୋଟେ ଘର ଥିବ, ସଜଉଥାଉ ବସି ଭିତରେ।
ହଁ, ଛାତଟା ପୁରା ସୋଲାର ପ୍ୟାନେଲରେ ବନା।
କିନ୍ତୁ ଛାତ ନାହିଁ। ମାନେ କେହି ଆଉ ବାଲକୋନି ଭ୍ୟୁ ପାଇବେନି ନା?
ଆରେ ଥଣ୍ଡା ପା, ଆମ ଭଳିଆ କଣ ଗରମ ଅଛି? ଏଇଠି ପା ଥଣ୍ଡା।
ରହୁଛି ବାଲକୋନି ବି ଗୋଟେ ଗୋଟେ ଘରେ ରହୁଛି।
ନାଇଣ୍ଟି 90% ଥଣ୍ଡାରେ ରହୁଛନ୍ତି ସେମାନେ ନା, ସେ ବାଲକୋନି ଆସିକି କଣ କରିବେ?
କରିପାରନ୍ତି, ତାଙ୍କର କରିନାହାନ୍ତି ଆଉ।
ନା, ଅଛି, ଗୋଟେ ଗୋଟେ ଘରରେ ବାଲକୋନି ଅଛି।
ନାଇଁ, ବାଲକୋନି ଥିଲେ ତ ଖରାରେ ବି ତ ବସିପାରିବ ନା, ବଢିଆ ଲାଗିବ।
ବଟ୍
ଖରା ହେଲେ ତ।
ସ୍ନୋଫଲ୍ ବେଳେ ଫୁଲ୍ ହେଇଯିବ ଯେ ବାଲକୋନି।
ପୁରା ବାଲକୋନି ଫୁଲ ହେଇଯିବ।
ପୁରା ଫୁଲ୍ ହେଇଯିବ।
ଓ, ସେ କିଛି ଗୋଟେ ତ ଗୋଟେ ଥିବ, ସେଥିପାଇଁ ବନଉନାହାନ୍ତି, ନହେଲେ କଣ ବନିପାରିବେ?
ଚଳିବ ଆମର ସେ ବାଡ଼ି ବଗିଚାରେ ଚେୟାର ପକେଇକି ବସିବ ଖରାରେ ଆଉ।
ଦେଖ, ଏଇଟା ଗୋଟେ ବସଟା।
ଷ୍ଟୋରି ବନାଉଛନ୍ତି କଥା
ନା, ମୁଁ ଅଡିଓ ବନ୍ଦ କର।
ବାଲକୋନି ବି ଅଛି ନା?
ଫେର ବିଲ ଆସିଗଲା।
ସେଇଟା କ'ଣ ଲେକ୍ ଭ୍ୟୁ ଗୋଟେ, ଲେକ୍ ଭ୍ୟୁ ମସ୍ତ ଅଛି ତ। ସେ ଡ୍ରେସ୍ ଖୋଲିବ କହୁଛି।
କଣ, ମୁଁ କେମିତି ସ୍ୱେଟର ସ୍କାର୍ଫ ବି ପିନ୍ଧିକି ବସିଛି।
Everyone will laugh.
Everyone will laugh.
କ'ଣ କ'ଣ?
Mönchengladbach.
ବାଚ୍।
HBF.
ତାଙ୍କ ଷ୍ଟେସନ ନା ମଙ୍ଗଚଙ୍ଗଲାଡବାଚ।
HBF.
Okay, rich ବେଶୀ ଭଲ ପଡ଼ିଲା। ଚଟଣିଟା ଟେଷ୍ଟି ଅଛି।
ଚଟନି।
ଗାଜର ସାଙ୍ଗରେ ଗୋଟେ ଦେଇଛି ନୂଆ ନୂଆ। ମେୟୋନିଜ ନୁହଁ।
ମୋ ପାଟି ଟେଷ୍ଟ ଅଲଗା ହେଇଯିବ, ସେଇ ୟୋଗର୍ଟ ଟେଷ୍ଟ।
ପରେ ଖାଇବ।
ପରେ
ଏଟା ବହୁତ ଭିଡ଼ ଟ୍ରେନଟା।
ତାଙ୍କର ଫୁଡ୍ସ ଏମିତି ସବୁ ରେଡି ଟୁ ଇଟ୍।
ଥିବ ନା ବ୍ୟାଗ।
ପିଜା ବି ମିଳୁଥିଲା ଆଉ ପାସ୍ତା।
ଲାଷ୍ଟ ଥାଏ ନା।
ଏଗୁଡ଼ା ଫ୍ରୁଟ୍ସ।
ଏଇଟା କମ୍ପାର୍ଟମେଣ୍ଟ ବି।
ଗୋଟେ ଗାଜର ଆଉ ତା ସାଙ୍ଗରେ ଚଟଣି।
Over X.
ଏତେ ଦୂର ଯିବନି, ନିଜେ ନିଜେ ନେବାକୁ ପଡ଼ିବ।
ଚାଲ, ନହେଲେ କାର ନେଇ ପଳେଇବା। ଆମେ ଏତେ ବାଟ ଆମେ ଡ୍ରାଇଭ୍ କରିପାରିବାନି ନା, ଡ୍ରାଇଭର ଥିଲେ ହଁ।
ଡ୍ରାଇଭ୍ କରିହବ, ହେଲେ ଆମର ସେପଟ ସବୁ କିଛି ବୁକ୍ ହେଇଯାଇଛି ନା, ଲାଇନ୍ ବାଇ ଲାଇନ୍।
ବୁକିଂ।
ଫ୍ଲାଇଟ୍ ନେଇ ହବ।
ଡ୍ରାଇଭର ଧରିଲେ ଡ୍ରାଇଭର
ନାଇଁ, ଯଦି ଫ୍ରାଙ୍କଫର୍ଟ ରୁ କଣ ସେଇଟା ଜାଗାଟା ଭିଏନାକୁ ଫ୍ଲାଇଟ୍ ନାଇଁ?
ହଁ, ଫ୍ଲାଇଟ୍ ଅଛି ନା, ଉବର ତ ଆଉଟ୍ ଷ୍ଟେସନ ହେଇଯାଉଛି ପୁରା।
ଏଇଟା ହେଉଛି
ଫ୍ଲାଇଟ୍ କେତେ ଦେରିର? ବହୁତ ଛୋଟ ଥିବ।
Frankfurt to
half an hour flight କି?
ବଟ୍ ତା ପାଇଁ ଆହୁରି ପ୍ରୋସେସ୍
ଘଣ୍ଟେ 45 ଥିବ ବୋଧେ।
ଯାଇକି ପ୍ରୋସେସ୍
ଆଉ ପୁରା ଟ୍ରେନରେ ବସି ବସି ବୋର୍ ହେଇଗଲେ, ଲାଷ୍ଟରେ କହୁଛନ୍ତି ଫ୍ଲାଇଟ୍ରେ ଯିବେ।
Meine Damen und Herren, leider.
3 hours later.
ଆମେ ଯେଉଁ ଟ୍ରେନରେ ଥିଲୁ, ସେଇଟା ବହୁତ ସ୍ଲୋ ଆସୁଥିଲା, ଲେଟ୍ ହେଇଗଲା। ଆଉ ଗୋଟେ ଟ୍ରେନ୍ ଧରିବାର ଅଛି। ଏଇଟା ହେଉଛି ଜର୍ମାନୀ, ଜର୍ମାନୀର ଫ୍ରାଙ୍କଫର୍ଟ। ସେଇଠୁ ଟ୍ରେନ୍ ଚେଞ୍ଜ କରିବା। ତ ଆସ, ଆମ ଟ୍ରେନ୍ଟା ଲେଟ୍ କରିଛି, ହେଲେ ଏଇଟାରେ ଟାଇମ୍ ନ ହେଇଯାଉ ବୋଲି ସେମାନେ ଦୌଡ଼ୁଛନ୍ତି, ଦୌଡ଼ି ଦୌଡ଼ି ପଳେଇଲେ ବି। ଦିଟା ଖାଲି ସିଟ୍ ମିଳିଲା, ଆଉ ସିଟ୍ ମିଳିଲାନି କୁଆଡ଼େ। ଅଧା ଅଧା ଲୋକ ସବୁ ଛିଡ଼ା ବି ହେଇଛନ୍ତି, ଅଧା ତଳେ ବି ବସି ଯାଇଛନ୍ତି। ହଉ, ଏଠୁ ପୁଣି 6 ଘଣ୍ଟା, 6.5 ଘଣ୍ଟା ଅଛି ରାସ୍ତା। Good for you, Mister Klo, good for you.
ବସିକି ପଳେଇବୁ।
ଭଲ ଲାଗୁଛି।
ହଁ, ବଢ଼ିଆ।
ମୋତେ ତ ମସ୍ତ ଲାଗୁଛି, ମ୍ୟାଙ୍ଗୋ ଫ୍ଲେଭର ଅଛି।
ଜାଗାର ନା।
କେତେ ମସ୍ତ ମସ୍ତ ଭ୍ୟୁଜ୍ ସବୁ ଅଛି। ସନ୍ଧ୍ୟା 7:30।
କଥା ତ କୁହାଇନି, ତମେ ତ ଫ୍ରେଶ ହେବା ନାଁରେ ଶୋଇବ।
ଘରକୁ ଆସିଲେ।
8ଟା ବାଜିଛି ଏଇଠି, ଇଣ୍ଡିଆରେ ହେଇଛି 11:30 ହେଲାଣି ରାତିର। ଆଉ ଆଲୁଅ ପୁରା। ହଁ, ବୋର୍ ହେଇଗଲଣି ସମସ୍ତେ, ବୋର୍ ହେଇସାରିଲଣି ବସି ବସି ବସି। ଦିନ ସାରାରୁ ଖାଲି ବସିଛୁ ହିଁ ବସିଛୁ ହିଁ। ଆଉ ସିନେରୀ ବି ତ ଦେଖି ଦେଖି କେତେ ଦେଖିବ ମଣିଷ, ସରିଲା ସବୁ। ଆହୁରି ଘଣ୍ଟାଟେ, ରାତି 9ଟାରେ ପହଞ୍ଚିବା ସେଠି।
ଏ ମାସର ଲିମିଟ୍ ଥିବା ଲାଗୁଛି।
ଉଠିବା ଚାଲ। ଲାଷ୍ଟ ଷ୍ଟେସନ ବୋଧେ ଏଇଟା। ସବୁ ପୁରା ଫାଙ୍କା, ଇଆଡ଼େ ଫାଙ୍କା, ଇଆଡ଼େ ଫାଙ୍କା, ଯିବା ପାଇଁ ରେଡ଼ି ହେଲାଣି। ଆଉ ବିଲକୁଲ ବି ପେସେନ୍ସ ନାହିଁ କିଛି କରିବାର। ଘରକୁ ଯାଇକି ଦେଖିବା, ଯଦି ମଗେଇ ହେଉଛି, ଯଦି ହୋମ୍ ଡେଲିଭରି ଦେବ ଖାଇବା ହେଲେ ମଗେଇଦେବା, ନହେଲେ ଯାହା ବି ଅଛି ସେଇଗୁଡ଼ା ଟିକେ କରିକି ଖାଇଦେବା। କୁଆଡ଼େ ଏକ୍ଜିଟ୍ ହିଁ ମିଳୁନି। ବର୍ଷା ପାଗ, ବର୍ଷା, ଚାରିଆଡ଼େ କାଦୁଅ। ଚାଲ, ବିଲ୍ଡିଂଟା ପୁରା ସେ ରାଜା ମହାରାଜା ଭଳିଆ ହେଇଛି ଏଇଟା। ନାଇଁ, ମସ୍ତ। ଏଇଟା ଆମର ରୁମ୍ 24, ଦେଖିବା। ଘର ପୁରା ସୁନ୍ଦର ମସ୍ତ ଅଛି, କିନ୍ତୁ ଗୋଟେ ଦୁଇଟା ପ୍ରୋବ୍ଲେମ୍ ଅଛି, ଯେଉଁଟା କାଲି ଡିସ୍କସ୍ କରିବା, ଏବେ ବିଲକୁଲ ବି ନାହିଁ, କାହିଁକିନା ଚଳେଇଦେବା, ଏବେ ଆଉ ଅପସନ୍ ହିଁ ନାହିଁ କିଛି ଆମ ପାଖରେ। ତାପରେ ଫୁଡ଼୍ ହେଲା, ଗୋଟେ ଫୁଡ଼େର ବୋଲି ଆପ୍ଟା ଅଛି, ସେଇଥିରୁ ଖାଇବା ଅର୍ଡ଼ର କରିଛନ୍ତି, ଦେଖିବା କେମିତି ଆସୁଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ। ଆଜିର ଯେଉଁ ଟ୍ରେନ୍ ଜର୍ଣ୍ଣିଟା ଥିଲା, ସେଇଟା ମୋ ପାଇଁ ତ ସବୁଠୁ ବେଷ୍ଟ ଥିଲା ଆଜି ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣିର, ଆଉ because of the view, ଆଉ ବହୁତ ହି ଆରାମ ଥିଲା। ମାନେ ଆମେ ଯେଉଁ ଆସିଲୁ 12 ଘଣ୍ଟା, ଦୁଇଟା ଟ୍ରେନ୍ ଚେଞ୍ଜ କରିକି, ଆକ୍ଚୁଆଲି ଟାଇମ୍ ଲାଗିଲା ବହୁତ। ଫ୍ଲାଇଟ୍ ଭଳିଆ ଆରାମ, ପୁରା କମ୍ପ୍ଲିଟ୍ ଆରାମ। କିନ୍ତୁ ଫ୍ଲାଇଟ୍ରେ କ'ଣ ହେଇଥାନ୍ତା କି 2 ଘଣ୍ଟା ଲାଗିଥାନ୍ତା ମାତ୍ର, 2 ଘଣ୍ଟାରେ ପହଞ୍ଚି ଯାଇଥାନ୍ତୁ। ଏଇଟା ଟ୍ରେନ୍ରେ ଆସିଲୁ, ଲେଟ୍ ହେଲା, ଆଉ ସେଇ ଖାଲି ହେଲା ନା, ନହେଲେ ଅଲଗା କିଛି ବି ଅସୁବିଧା ନାହିଁ। ମଝିରେ ଟିକେ ବେଗ୍ ଫେଗ୍ ଚେଞ୍ଜ କର, ସେମିତି ତ ହେବ। ତାହେଲେ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye bye and good night. ମୋ ଲାଇଫ୍ର ସବୁଠୁ ବେଷ୍ଟ ଦିନ। ଏମିତି ଲାଗୁଛି କି ମୁଁ ଟିଭି ଭିତରକୁ ଆସିଯାଇଛି ପୁରା।